ହରିଜନ ପରିବାର ଦ୍ୱାରା ଜମି ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ବୋଗଡ଼ା ତହସିଲ ଅଧୀନସ୍ଥ ତାକରଡ଼ା ଗ୍ରାମର 15 ରଇତଙ୍କ ଦସ୍ତାବିଜ ସହ ଅଧୀନରେ ଥିବାବେଳେ ଜମିକୁ ବହୁଦିନ ଧରି ଛାୟା ନାୟକ ଓ ତା ପରିବାର ଜବରଦଖଲ କରିଆସୁଥିଲେ। ସେଠାରେ ଛାୟାଙ୍କ ପରିବାରକୁ ସିଲିଂରେ ସରକାର ତରଫରୁ କିଛି ଜମି ଯୋଗାଯାଇଥିବା ବେଳେ ସେଠାରେ ସେ ଗୋଟିଏ ଘର କରିଛି। ଉକ୍ତ ଜମିର ସାମ୍ନାରେ ଥିବା ଜମିକୁ ସରକାରଙ୍କ ହରିଜନ ସୁରକ୍ଷା ଆଇନ ଅଡୁଆରେ ରହି ବାରମ୍ବାର ମାଡ଼ି ବସିବା ଦ୍ୱାରା ବହୁ ଖର୍ଚ୍ଚାନ୍ତ ହୋଇସାରିଲେଣି ଗ୍ରାମବାସୀ। କିଛି ଦିନ ତଳେ ବାହାରୁ କିଛି ଲୋକ ଆଣି ଜୋର ଜବରଦସ୍ତ ଘର ତିଆରି ସହ ଚାଷ କରିଥିଲେ। ବାଧ୍ୟ ହୋଇ ଗ୍ରାମବାସୀ ବୋଗଡ଼ା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଘଟଣାସ୍ଥଳରେ ବୋଗଡ଼ା ପୁଲିସ ଓ ତହସିଲଦାରଙ୍କ ସହିତ ଆର୍ଆଇ ଅମିନ ପହଞ୍ଚି ଆକ୍ସନ କରି ଜବରଦଖଲକାରୀଙ୍କ ହରିଜନ ପରିବାରକୁ ଜମିରେ ଉଚ୍ଛେଦ କରାଯାଇଥିଲା ଜଣାପଡ଼ିଛି।
ଭାଇ, ଆପଣଙ୍କ ପରିଚୟ, ନାଁଟା କ'ଣ?
ଜୟ ନାୟକ।
କେଉଁ ଗାଁ?
ତାକଡ଼ା।
ହେଲେ କ'ଣ ସମସ୍ୟା ରହିଛି ଯାହା ଆଜି ମାନେ ତହସିଲଦାର ଆଉ ମାନେ ଆସି ଏଠାରେ ସେମାନେ ଅଛନ୍ତି, ତାହାକୁ ନେଇ ମାନେ ଗାଁ ଲୋକ ବି ଅଭିଯୋଗ କରୁଛନ୍ତି, ଆପଣ ତାଙ୍କ ରାସ୍ତାକୁ ଅବରୋଧ କରିକି ତାଙ୍କ ମାନେ ନିଜର କରୁଛନ୍ତି, ଏଟା କ'ଣ କହିବେ?
ଆମ ଜାଗା ତ ତାଙ୍କେ ମାଡ଼ି ବସୁଛନ୍ତି, ଆଉ ତାଙ୍କ ଜାଗା ଆମେ ନାହିଁ କରୁଛୁ।
କୋଉଟା ତମ ଜାଗା କୋଉଟା?
ଏଇ ଫେରାଟ ଜାଗା ମାଡ଼ି ବସୁଛନ୍ତି।
ଆମର ପଟା ଜାଗାକୁ ମାଡ଼ି ବଇକି।
ପଟାପତ୍ର ସବୁ ଅଛି ନା ଆମର।
ଅଭିଯୋଗ ତାଙ୍କ ନେଇକି ତମେ ମାଡ଼ି ବଉଛ ବୋଲି।
ନା, ଆମେ ଆମ
ତାଙ୍କେ ମାଡ଼ି 15
ଏ ଯୋଉ ଘରଟା ହେଇଛି, ସେ ଜାଗା ତମର କି?
ଘରେ ଘର।
ଏଇଟା ତାଙ୍କ ଜାଗାଟା।
ତାଙ୍କ ଜାଗାଟା?
ଏଇଟା ଆମ।
ତାଙ୍କ ଜାଗାଟା ତ?
ଆଉ କାହାର ରହିବ? ମୋର ରହିବ।
ନା, ଏବେ କ'ଣ ଚାହୁଁଛ?
ଏବେ କ'ଣ ହେଲା, ଆମ ଜାଗା ଆମ ଛାଡ଼ିଦେଉ, ତାଙ୍କ ଜାଗା ତାଙ୍କ ନେଇଛୁ।
ଏବେ ବର୍ତ୍ତମାନ ତହସିଲଦାର ଆସିକି ନିଜ ଜାଗା, ସେମାନଙ୍କର ଜାଗା ସେମାନଙ୍କୁ ଦେଇ ସାରିଲେଣି, ଆପଣଙ୍କ ଜାଗା ବି ଆପଣଙ୍କୁ ମାପିକିରି
ଏଇଟା ତ
ହଁ,
ଦେଇ ସାରିଲେଣି, ତ ତାପରେ ଆପଣଙ୍କର କିଛି ଅଭିଯୋଗ ଅଛି କି?
ନାଇଁ ପରା, ନାପୁନାହାନ୍ତି, ସହଜରେ ନାପୁନାହାନ୍ତି, ସବୁ ଗଡ଼ବଡ଼ିଆ କାମ କରୁଛନ୍ତି।
ନାଇଁ, ସଜନ ଆପଣ କେମିତି ଜାଣିଲେ?
ଆଉ ନାପିଲେ ଆମର ପଥର ଫଥର ସବୁ ଅଛି, ଆମେ ଜାଣିନାହାନ୍ତି।
ଥରେ ଆଇଲେ ଆପଣ ଏଇ ଜାଗା ଦେଲେ, ଆଉ ଥରେ ଆଇଲେ ଦେଲେ।
ତାଙ୍କେ ମେପ୍ ଜରିଆରେ ତହସିଲଦାର ରହିକିରି ତାଙ୍କର ଯେଉଁ ଆର୍ ଆଇ ଅମନ ଅଛନ୍ତି, ତାଙ୍କେ ସଠିକ୍ ମେପ୍ କାଢ଼ି ତା ମାନେ ଏଇଠି ମାପ କରୁଛନ୍ତି।
ହଁ,
ନାଇଁ ନାଇଁ, ଠିକ ନାପ ଦଉନାହାନ୍ତି।
ତାଙ୍କେ କାହିଁ କେଉଁଟା ନାପୁଛନ୍ତି? ସହଜରେ ନାପିଲେ ଆମେ କେଉଁ କହୁଛୁ କି?
ତାଙ୍କେ ଠିକ ନାପ ଦଉନାହାନ୍ତି।
ଆମେ କହିବାକୁ ଦୋଷ ନାହିଁ, ତାଙ୍କ ଜାଗା ତାଙ୍କେ ନିଅନ୍ତୁ, ଆମ ଜାଗା ଆମକୁ ଛାଡ଼ନ୍ତୁ।
ମୋ ଜାଗା ମୋର
ଆଉ କିଛି ଅସୁବିଧା ନା?
ନା,
ଦବ, ମୋ
ଆଚ୍ଛା, ଜାଗା ଦେଲା ପରେ
ଆଉ
ଦାଣ୍ଡକୁ
ତମେ ରାସ୍ତା ତମ ଦରକାର ନା?
ରାସ୍ତା ଟିକେ, ରାସ୍ତା ଟିକେ ଦେ, ରାସ୍ତା ଟିକେ।
ରାସ୍ତା ମୋର ଦରକାର।
ରାସ୍ତା ପାଇଁ ତା ଆପଣ କ'ଣ କହିବାକୁ ଚାହୁଁଛନ୍ତି ସେ ରାସ୍ତା ପାଇଁ, ଆପଣ ଯିବା ଆସିବା କରିବା ପାଇଁ?
ମୋ ଦାଣ୍ଡକୁ ବାରି ରାସ୍ତା ଖୋଲା।
ରାସ୍ତା ନ ଯଦି ନଦେଲେ ଆମର ଏଇ କଣ ଆଡ଼ୁ କୁଆଡ଼େ ଟିକେ ନେବେ ରାସ୍ତା, ନହେଲେ ଦେବେ।
ନାଇଁ, କଣାରୁ କାହିଁ ଦେଇ? ଯିଏ ଘର କରିକି ଅଛି ସିଏ କ'ଣ ଉଡ଼ିକି ଯାଉଛି କି ଆଜ୍ଞା?
ହଁ, ନେଇଯିବୁ କାଣେ କାଣେ କାଦେଲେ ବାଧ୍ୟ କରିବା ଆମେ,
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ଉଡ଼ିକି ଯିବେ?
ବାଧ୍ୟ କରିବା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମୁକୁନ୍ଦ ନାୟକ, ତାକରଡ଼ା।
କେଉଁ ଗାଁ? ଆଜି ଯେ ଏଠାରେ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଆକୁ ନେଇ କ'ଣ କହିବେ?
ଶୁଣନ୍ତୁ ସାର୍, ଏଇଟା ଆମର ଏ ଜାଗା ଆମର ଗାଁ ବସିଲାଠୁ ପୂର୍ବପୁରୁଷମାନେ ଯେଉଁମାନେ ବୁଢ଼ାମାନେ ଥିଲେ, ସେମାନେ ସବୁ ଏ ଜାଗା ଥିଲା ଆମର।
ହଁ
ଏ ଜାଗା ଥିଲା, କାଳକ୍ରମେ ଗାଁ ତ ସେତେବେଳେ ନଥିଲା, ଏଟା ସବୁ ନଟିପତ୍ର ହେଇ ପଡ଼ିଥିଲା। ଆଉ ଗାଁରେ ଏସବୁ ତୋଟା ଥିଲା ମଧ୍ୟ, ଆମ୍ବ ତୋଟା ଥିଲା।
ଆଜ୍ଞା।
ଇରିଗେସନ୍ ଯେତେବେଳେ ଗଲା କେନାଲରେ ପଛପଟଟା ପଳେଇଲା, ଆମର ଏଟା ତୋଟା ଥିଲା। ଏମିତିରେ ଆମର ଗାଁ ଲୋକ ଏଇ ରଇତମାନେ ଆମର ପଞ୍ଚାୟତ ଅଫିସକୁ ଦାନ ଦେଲେ। ଯାହା ଜାଗା ଥିଲା ପଞ୍ଚାୟତ ଅଫିସ ହେଲା। ଆଉ ଏଇ ଜମିରୁ ଆମର ଠାକୁରଙ୍କୁ ଦିଆହେଇଛି, ଭଗବତ ସ୍ୱାମୀଙ୍କୁ ଦିଆହେଇଛି, ଠାକୁରାଣୀଙ୍କୁ ଦିଆହେଇଛି, ଆଉ ବଳଦେବଙ୍କୁ ଦିଆହେଇଛି, ରଘୁନାଥଙ୍କୁ ଦିଆହେଇଛି, କୁବେରେଶ୍ୱରଙ୍କୁ ଦିଆହେଇଛି, ଆଉ ଏମିତି ବିଭିନ୍ନ ଠାକୁରଙ୍କର ଏଇଟା ସବୁ କୋଠକାର ଥିଲା। ଏଇଟା ସବୁ ଥିଲା ଆମର। ଯେତେବେଳେ ଗାଁରେ ଅଫିସ୍ ହେବ, ପଞ୍ଚାୟତ ହେଲା ପରେ ଏଠି ଆଜି MI office ହେବ ବା ଆଜି ଯେଉଁ LI office ହେବ, ଆଜି ଡାକ୍ତରଖାନା ହେବ, ଏସବୁ ଜାଗା ପାଇଁ ସବୁ ଲୋକମାନେ ରଖିଥିଲେ।
ନା, ମୁଖ୍ୟତଃ ଏ ଜମି ପାଇଁ ଯେଉଁ ଅଭିଯୋଗ ଆଜି ହେଇଛି, ଯାହା ପ୍ରୋବ୍ଲେମ୍ ହେଇଛି, ଆକୁ ନେଇ କ'ଣ କହିବେ?
ଆକୁ ନେଇ ଶୁଣନ୍ତୁ, ଏ ଜାଗା ଆମର ଥିଲା। ଥିଲା ପରେ ସେ ପଛପଟେ ଯେଉଁ ହରିଜନ ଲୋକ ଥିଲେ ତାଙ୍କୁ ଗୋଟେ ସିଲିଂରେ ମିଳିଥିଲା।
ହଁ।
ଆର ପଛପଟ ପ୍ଲଟ୍ଟା ଯେଉଁଟାକି 1289, ଏଇଟା ହେଉଛି ଆମର 1285। ସିଲିଂରେ ଯେଉଁ ମିଳିଲା ତା ନାଁ ନବୀନ ନାୟକ, ତା ବାପା ନାଁ କୈବଲ ନାୟକ। ଆମେ ଜାଣିଛୁ ଆଜ୍ଞା, ଯେତେବେଳେ ଆମର ବାଘୁଆ ଡ୍ୟାମ୍ରେ ମିଳିଲା, ତାକୁ ଯେଉଁ ଯାଇଥିଲା କେନାଲ, ସେ ନିଜେ ଯେଉଁ ନବୀନ ନାୟକ ବଞ୍ଚିଥିଲା, ସେ ଯାଇ ପଇସା ଆଣିଛି। ଏଇଟା ଆମର ଥିଲା। ଆମର ତ ସମସ୍ତେ କୋଠକାଠିଆ ଗାଁରେ ବର୍ତ୍ତମାନ ଏଇଟା 15 ଘର, 15 ଘରୁ ପ୍ରାୟ ହେଲେଣି 60, 70, 80, ତା ପିଲାମାନଙ୍କୁ 100 ଘର ହେଇଗଲେଣି। ଏଇଟା କୋଠକାଠିଆ ହେଇଥିଲା, ଏ ନଟିପତ୍ର ହେଇ ପଡ଼ିଥିଲା। ଆମର ତ ଅଛି ହେଲେ ସିଏ ତା ଆଗକୁ ଗୋଟେ ଜୋର ଜବରଦସ୍ତ କହୁଛି ଏଇଟା ମୋର ବୋଲି। ଆଉ
ତାହେଲେ ବର୍ତ୍ତମାନ ଯେଉଁ ତହସିଲଦାର ଆଉ ଆସିକି ଯାହା ସବୁ ଡିସିସନ୍ ନେବେ, ଆପଣ ବର୍ତ୍ତମାନ ଶୃଙ୍ଖଳା ଭାବେ କ'ଣ ଡିସିସନ୍ ନେଇଛନ୍ତି ବର୍ତ୍ତମାନ?
ଆଜ୍ଞା ନା, ଶୃଙ୍ଖଳା ଭାବରେ ଆମ ଜମି ଆମର। ଆଉ
ଆଚ୍ଛା, ସେ ଅଭିଯୋଗ କରୁଛି ମୋ ଯଦି ଆପଣ ଯଦି ଆପଣଙ୍କର ତା ଜମି ତାର ହେଲା, ତାକୁ ଯିବା ପାଇଁ ରାସ୍ତା ଟିକେ ନାହିଁ, ତାକୁ ରାସ୍ତା ଟିକେ ଦେବା ପାଇଁ ଦାବି କରୁଛି।
ହଁ, ରାସ୍ତା ଶୁଣନ୍ତୁ, ରାସ୍ତା ତାର ଯଦି ରାସ୍ତା ଏପଟେ ଥାଆନ୍ତା ତାକୁ ଦେଇଥାନ୍ତେ, କିନ୍ତୁ ଆମର ତ ମୁଁ ତ ଏକୁଟିଆ ନାହିଁ ଆଜ୍ଞା, ହୋଲସେଲ୍ ଗାଁ ଲୋକ, ଗାଁ ଲୋକ ଯେଉଁଟା ବସିକିରି ସମସ୍ତେ ଯାହା ଡିସିସନ୍ ନେବେ। ଆଉ।
ହଁ, ଠିକ୍ ଅଛି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।